ପୁଣି ଉଠିଲା ଯୋଜନାର ରଙ୍ଗ ବଦଳାଇବା ପ୍ରସଙ୍ଗ। କାହିଁକି ବାରମ୍ବାର ଝୁଣ୍ଟୁଛନ୍ତି ମୋହନ ସରକାର? ବିଜେପି ସରକାରକୁ ଘେରିଲେ ବିଜେଡି ନେତା। 5 ମାସ ଭିତରେ ନିଜ ଶାସନ ବ୍ୟବସ୍ଥାରେ 50 ଥର ଝୁଣ୍ଟିଲେଣି ମୋହନ ସରକାର। କେତେବେଳେ ଅଭାବୀ ଅବସ୍ଥା ତ କେତେବେଳେ ଯୋଜନାର ରଙ୍ଗ ପରିବର୍ତ୍ତନ। ଏସବୁକୁ ନେଇ ବିରୋଧୀଙ୍କ ଚକ୍ରବ୍ୟୁହରେ ବାହାରି ପାରୁନି ବିଜେପି ସରକାର। କିଛି ନୂଆ ଯୋଜନା ଆରମ୍ଭ କରିପାରୁନାହାନ୍ତି ବୋଲି ବାରମ୍ବାର ବିଜେପିକୁ ସମାଲୋଚନା କରିଛି ବିଜେଡି। ରାଜ୍ୟରେ ଅରାଜକତା ବଢ଼ିଥିବା ଅଭିଯୋଗ ଆଣିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। ସରକାରକୁ ଆସୁ ଆସୁ ଅନେକ ଅବ୍ୟବସ୍ଥା ବଢ଼ିଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ। ପୋଲାଭରମ ବିବାଦ, ଆମ୍ବ ଟାକୁଆ ଖାଇ ଆଦିବାସୀଙ୍କ ମୃତ୍ୟୁ, ସୁଭଦ୍ରା ଯୋଜନା, ଦରଦାମ ବୃଦ୍ଧି, ଆଳୁ ପିଆଜର ଅଭାବ, ଏସବୁ ବିବାଦ ଯେମିତି ବିଜେପିର ଶାସନକୁ 5 ମାସ ଭିତରେ କାଠଗଡ଼ାକୁ ଟାଣିଛି। ଏହାରି ଭିତରେ ଅନେକ ପୁରୁଣା ଯୋଜନା ଯାହା ନବୀନଙ୍କ ନିଷ୍ପତ୍ତି ଥିଲା, ତାକୁ ବିଜେପି ଦୋହରାଉଛି ବୋଲି କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ମିଶ୍ରଙ୍କ ପରି ଯେତେବେଳେ ଆଲିଗେସନ ଆଣିଲେ ଯେ 7 ଲକ୍ଷ ଟଙ୍କା ପ୍ରତ୍ୟେକ ମିଲରଙ୍କ ଠାରୁ ମଗାଯାଇଛି, ଆଜି ପର୍ଯ୍ୟନ୍ତ ତାର ଉତ୍ତର ମତେ ଲାଗୁଛି ଆପଣମାନେ ପାଇନାହାନ୍ତି। ଉତ୍ତର ନ ଦେଇକିରି, ଆଳୁ ନ ପହଞ୍ଚେଇକିରି, ତା ଆମ୍ବ ଟାକୁଆର ଯୋଉ ମୃତ୍ୟୁ ହେଲା ଆମ୍ବ ଟାକୁଆ ଯାଉ ଖାଇକିରି, ଲାଗୁଛି ଦୋଷ ଆଉ କାହା ମୁଣ୍ଡରେ ଥୋପିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି।
ତେବେ ଅନ୍ୟପଟେ ବିଭିନ୍ନ ପ୍ରକଳ୍ପକୁ ନେଇ ବିଜେପିକୁ ଘେରିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ପୋଲିସ କୁଆଡ଼େ ବିଜେପି ଶାସନରେ ଚାପଗ୍ରସ୍ତ ହୋଇ ହାତ ବାନ୍ଧି ବସିଛନ୍ତି। ବିଭିନ୍ନ ଅପରାଧ ପ୍ରସଙ୍ଗରେ କାହିଁକି ମୁହଁ ଖୋଲୁନି ଓଡ଼ିଶା ପୋଲିସ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ମୋହନ ସରକାରରେ ଥିବା ମନ୍ତ୍ରୀମାନେ ବିଭିନ୍ନ ପ୍ରସଙ୍ଗରେ ଭୁଲ ତଥ୍ୟ ଉପସ୍ଥାପନ କରିକି ଲୋକଙ୍କୁ ଭ୍ରମିତ କରୁଥିବା କହି ବିଜେପି ସରକାର ଉପରେ ଖୁବ୍ ବର୍ଷିଛନ୍ତି। ଜଣେ ମନ୍ତ୍ରୀ ଅନ୍ୟ ଜଣେ ମନ୍ତ୍ରୀଙ୍କ ବିଭାଗ ଉପରେ ମତାମତ ରଖୁଥିବାରୁ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ଲେଖାଶ୍ରୀ। ନିଜ ପରିସୀମା ଭିତରେ ରହି ବିଭ୍ରାନ୍ତିକର ତଥ୍ୟ ନ ଦେବାକୁ ସେ କହିଛନ୍ତି। ମିଛ କହି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ବିଜେପି ସରକାର।
ଏ ରଶ୍ମି ସିଂଙ୍କୁ ଦୁଷ୍କର୍ମ କରିଛନ୍ତି ଜୋର ଜବରଦସ୍ତି, ତାଙ୍କ ତଣ୍ଟିରେ ଛୁରା ଦେଖେଇ, ତାଙ୍କୁ ତାଙ୍କ ଉପରେ ଅତ୍ୟାଚାର କରି ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଏ ଘଟଣାରେ ରଶ୍ମି ସିଂ 9 ତାରିଖ ଦିନ ଥାନାରେ ଏତଲା ଦେଲା ପରେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ୟା ପଛର କାରଣ ହେଲା, ଇଏ ଘଟଣା ଘଟିଛି ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ନିଜ ପଞ୍ଚାୟତରେ ଧୂପଶିଳାରେ ଏବଂ ଯିଏ ଘଟଣା ଘଟେଇଛି, ଯିଏ ଦୁର୍ବୃତ୍ତ, ଯିଏ ଅପରାଧୀ ଆକାଶ ବିନ୍ଧାଣୀ, ସିଏ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ। ଏଥିପାଇଁ ଏ ପୁରା ଘଟଣାକୁ ଚାପି ଦେବା ପାଇଁକି ପୋଲିସ ଉପରେ ଚାପ ବି ଥାଇପାରେ ବା ପୋଲିସ ନିଜେ ତାଙ୍କର ବସ୍ମାନଙ୍କୁ ଖୁସି କରିବା ପାଇଁ ଏଇଟା କରୁଛନ୍ତି, ଆମେ କହିପାରିବୁନି। କିନ୍ତୁ ଏବେ ଯାକେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ସେ ମହିଳାଙ୍କର ମେଡ଼ିକାଲ ବି ହେଇନାହିଁ, ତାଙ୍କର କୌଣସି ଷ୍ଟେଟମେଣ୍ଟ ବି ନିଆଯାଇ ନାହିଁ। କୋଭଳି ଭାବରେ ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଛି ରାଜ୍ୟରେ, ଅପରାଧୀମାନଙ୍କର ସାହସ ବଢ଼ୁଛି, ପୋଲିସର ଇନ୍ଆକ୍ସନ୍, ପୋଲିସ ନିଷ୍କ୍ରିୟ ହେବାଠାରୁ ଏ ଶାସନରେ କାହାର ଭୟ ନାହିଁ, ଦୁର୍ବୃତ୍ତମାନଙ୍କର ଭୟ ନାହିଁ। ସେ ଭାବିଛନ୍ତି କିଛି ବି କରିକି ଏଠୁ ଖସି ଯାଇପାରିବେ। କାରଣ ପ୍ରଥମ ଦିନରୁ ଯେବେଠାରୁ ଗଭର୍ଣ୍ଣରଙ୍କର ପୁଅ ଓଡ଼ିଆ ପିଲାକୁ ମାଡ଼ ମାରିଲେ, ସେବେଠାରୁ ଦୁର୍ବୃତ୍ତମାନେ ଭାବୁଛନ୍ତି ଆମେ କିଛି ବି ଘଟଣା ଘଟେଇକିରି ଖସି ଯାଇପାରିବୁ।
ତେବେ ବିଜେପି ମିଥ୍ୟା ତଥ୍ୟ ଦେଇ ଖସିଯିବାକୁ ଚେଷ୍ଟା କରିବା ମହଙ୍ଗା ପଡ଼ିଲା। ତେଣୁ କୁହାଯାଉଛି ଯେ ନିଜ ଅସ୍ତ୍ରରେ ନିଜେ ଘାଇଲା ହେଉଛି ବିଜେପି। ଆଗକୁ ଏ ବିଜେପି ବିଜେଡି ଛକାପଞ୍ଝା କି ମୋଡ଼ ନେଉଛି, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।